ବିଶ୍ୱବାଣୀ ତ୍ରୈଭାଷିକ, ମାନେ ତିନୋଟି ଭାଷାରେ ଏହି ସମ୍ବାଦପତ୍ରଟି ପ୍ରକାଶ ପାଉଛି। ଆଜିକି ଦୀର୍ଘ 19 ବର୍ଷ ଧରିକିରି ଆଜି ତା'ର ସ୍ୱର୍ଣ୍ଣକ୍ଷେତ୍ର ଦିବସ ଥିଲା। ଏଠି ଯେଉଁମାନେ ଅତିଥି ଆସିଥିଲେ, ସେମାନେ ଯେଉଁ ସାମ୍ବାଦିକମାନେ ବିଭିନ୍ନ କୋଣ ଅନୁକୋଣରୁ ଆସି ପହଞ୍ଚନ୍ତି ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ, ସେମାନଙ୍କୁ ଉଦ୍ବୋଧନ ଦେଇ କହିଲେ ଯେ ସାମ୍ବାଦିକମାନେ ହେଉଛନ୍ତି ଜନସାଧାରଣର ସ୍ୱର। ଯେଉଁଠି ପୋଲିସ ଡେରିରେ ପହଞ୍ଚେ କି ଆମର ଆଇନ ବ୍ୟବସ୍ଥା ଡେରିରେ ପହଞ୍ଚେ, ସେଠି ସାମ୍ବାଦିକ ଟିକେ ନିଜର ହାତରୁ ପଇସା ଖର୍ଚ୍ଚ କରି ଠିକ୍ ସମୟରେ ପହଞ୍ଚିକରି ଲୋକଙ୍କର ସୁଖ ଦୁଃଖ ଦୁର୍ଦ୍ଦଶା ସବୁ ସମ୍ବାଦପତ୍ରରେ ପ୍ରକାଶ କରିଥାଏ। ମାତ୍ର 2 ଟଙ୍କା କି 5 ଟଙ୍କା ଦେଇକରି ଯେଉଁ ସମ୍ବାଦପତ୍ର ଜନସାଧାରଣ ପଢ଼ନ୍ତି, ସେସବୁ ସମ୍ବାଦପତ୍ରରେ ଢିଙ୍କିଶାଳରୁ ଢେଙ୍କାନାଳ ପର୍ଯ୍ୟନ୍ତ ସମସ୍ତ ଖବର ସେଥିରେ ପ୍ରାୟ ଥାଏ। ସ୍ପୋର୍ଟସ ବିଷୟରେ ଥାଏ, ଇକୋନୋମିକ୍ସ ବିଷୟରେ ଥାଏ, ଲୋକଙ୍କର ସୁଖ ଦୁଃଖ କଥା ଥାଏ, ରାଜନୀତିକ ପଟଭୂତ ଚିତ୍ର କ'ଣ ସବୁ ଅଛି ତା ସବୁ ଥାଏ। ତେଣୁ ଏଇ ଯେଉଁ ସମ୍ବାଦପତ୍ର, ଯିଏକି ଜନସାଧାରଣଙ୍କର ଏବଂ ସରକାରଙ୍କ ଭିତରେ ଗୋଟେ ଯୋଗସୂତ୍ର ଭଳି କାର୍ଯ୍ୟ କରେ, ସେ ତାର ପ୍ରତିନିଧିମାନେ ଯେଉଁଭଳିଆ କଷ୍ଟରେ, ଯେଉଁଭଳିଆ ଯନ୍ତ୍ରଣା ଭିତରେ ଆସିକରି ସାମ୍ବାଦିକତା କରୁଛନ୍ତି, ସେମାନଙ୍କ ପ୍ରତି ସରକାର ଦୃଢ଼ ଦୃଷ୍ଟି ଦେବା ଦରକାର। ଏବଂ ସେମାନଙ୍କର ଯେଉଁ ଆମର ଯେଉଁ ୟୁନିୟନ୍ ଅଛି, ତା ଦେହରେ ଆମେ ଯେଉଁ ଦାବି କରୁଛୁ ସମ୍ବାଦପତ୍ର, କ୍ଷୁଦ୍ର ଏବଂ ମଧ୍ୟମ ସମ୍ବାଦପତ୍ରକୁ ଅଧିକରୁ ଅଧିକ ପ୍ରୋତ୍ସାହନ ସରକାରଙ୍କ ତରଫରୁ ଦିଆଯାଉ। ସାମ୍ବାଦିକମାନଙ୍କୁ ମଧ୍ୟ ତାଙ୍କର ଯେଉଁ ନିରାପତ୍ତା, ତାଙ୍କର ଯେଉଁ ସ୍ୱାଧୀନତା, ତାହା ଯେମିତି ବଜାୟ ରହିବ, ସେଥିପାଇଁ ସରକାର ଦୃଢ଼ ଦୃଷ୍ଟି ଦିଅନ୍ତୁ।